ୟାସ୍ର ତାଣ୍ଡବ, ୟାସ୍ର ଆଖିରେ ତଲସାରୀ। ଦେଖନ୍ତୁ ୟାସ୍ କିଭଳି ଭୟଙ୍କର ରୂପରେ ସମୁଦ୍ରରୁ ପାଣି ସଂଗ୍ରହ କରି ଘୁରି ଘୁରି ଆଗକୁ ଚାଲିଛି। ସ୍ଥଳଭାଗକୁ ଛୁଇଁବା ସମୟର ଏ ହେଉଛି ଦୃଶ୍ୟ। ଲ୍ୟାଣ୍ଡଫଲ୍ର ତାଣ୍ଡବରେ ତଲସାରୀ ସମେତ ନିକଟସ୍ଥ ଗାଁଗୁଡ଼ିକରେ କରିଛି ଧ୍ୱଂସବିଧ୍ୱସ୍ତ। ତାଲସାରୀ ଉଦୟପୁର ମାରାଇନ୍ ରାସ୍ତା ପୁରା ଡୁବି ଯାଇଛି। କିଭଳି ଜେଟିଗୁଡ଼ିକ ସମୁଦ୍ର ପାଣିରେ ଆସି ମାଡ଼ ହେଉଛନ୍ତି ଟିକେ ଦେଖନ୍ତୁ। 12 ଫୁଟ ଉଚ୍ଚର ସମୁଦ୍ର ଜୁଆର ଉଠି ପୁରା ଗାଁଗୁଡ଼ିକୁ ନିଜ ଅକ୍ତିଆରକୁ କରିନେଇଛି ସମୁଦ୍ର। ପୁରା ଉଦୟପୁର ବଜାର ଏବେ ପାଣି ଘେରରେ। ଅଧିକାଂଶ ଦୋକାନ ଭିତରେ ଜୁଆର ପାଣି ଖେଳୁଛି। ପୁରା ମାଛ ମାର୍କେଟ ବୁଡ଼ି ଯାଇଛି। ଜୀବନ ଆତୁଆଳରେ ସମସ୍ତେ ନିଜ ନିଜ ଜିନିଷ ଧରି ଦୌଡ଼ିବାକୁ ଲାଗିଛନ୍ତି। ତଲସାରୀ ନିକଟରେ ଥିବା ଦୁଇଟି ଗାଁ ସାହାବାଜିପୁର, କୃଷ୍ଣନଗର ସମ୍ପୂର୍ଣ୍ଣ ବୁଡ଼ିଯାଇଥିବା ସେମାନେ କହିଛନ୍ତି। ହୋଟେଲଗୁଡ଼ିକରେ ବି ପାଣି ପଶିଛି। ବାଲିଆପାଳ ବି ଥିଲା ୟାସ୍ର ଆଖି ଭିତରେ। ପୁରା ସହରରେ ପାଣି ଆଉ ପାଣି। ସମୁଦ୍ର ପାଣି ମାଡ଼ି ଆସିଛି ପୁରା ସହର ଭିତରକୁ। ଦେଖିଲେ ଲାଗୁଛି ଏ ଗାଁ ନା ସହର ନା କୌଣସି ସମୁଦ୍ର। ଏତେ ଜୋରରେ ସମୁଦ୍ର ପାଣି ମାଡ଼ି ଆସିଲା ଯେ ଲୋକେ ଦେଖି ହତବାକ୍। ଭାବିନଥିଲେ ଏତେ ବଡ଼ ବାତ୍ୟାକୁ ସେମାନେ ସାମ୍ନା କରିବେ ବୋଲି। ଜୀବନ ବିକଳରେ ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତେ। ଆଉ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ଭୋଗରାଇର ଦୃଶ୍ୟ। ୟାସ୍ର ପବନରେ ମାଡ଼ରେ ଧ୍ୱଂସ ବିଧ୍ୱସ୍ତ ହୋଇଛି ଭୋଗରାଇର ବିଭିନ୍ନ ସ୍ଥାନ। ବିଶାଳକାୟ ଗଛ ସବୁ ଭାଙ୍ଗି ପଡ଼ିଛି ରାସ୍ତା ଉପରେ। ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ଅଛି। ଲୋକମାନେ ବି ଭୟ ଆଉ ଆତଙ୍କ ଭିତରେ ଏବେ ବି ଅଛନ୍ତି। ଆଉ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ଦୀଘା ବେଳାଭୂମିର ଅବସ୍ଥା। ଆଉ ଏହାର ଅବସ୍ଥା ନ କହିଲେ ଭଲ। ସମୁଦ୍ର ପାଣି ପଶୁଛି ଦୀଘା ବଜାରରେ। ପୁରା ବେଳାଭୂମି ସମୁଦ୍ରରେ ବୁଡ଼ି ଯାଇଛି। ପୁରା ଅଞ୍ଚଳ ଏବେ ଜଳମଗ୍ନ। ଦୋକାନ ବଜାର ପାଣି ଭିତରେ ରହୁଛି। ତେବେ ଲ୍ୟାଣ୍ଡଫଲ୍ର ପୂର୍ବ ଓ ପର 6 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଇଏମ୍‌ଡି ପକ୍ଷରୁ କୁହାଯାଇଛି। ତେଣୁ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, ଓଡ଼ିଶା ରିପୋର୍ଟର।